ଟମାଟୋ, ଅମୃତଭଣ୍ଡା, ବାଇଗଣ।
ଘାଣ୍ଟ ତରକାରୀ କରୁ କି?
ଚିକେନ।
ଚିକେନ ଘାଣ୍ଟ କିଏ ଖାଇବ ଆସ।
I know you told your friend you're not okay. And tell me what's wrong and why you never said you felt that.
ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର। ତ ଏବେ ଟାଇମ୍ ହେଲାଣି 2ଟା, 2ଟା ହେଲାଣି। ଏବେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ସକାଳୁ କେତେ ସାରା କାମ ଚାଲିଥିଲା ତ ଘରେ, ଆଉ ଟାଇମ୍ ମଧ୍ୟ ନାହିଁ। ଆଉ ଆଜି ମୁଁ ଦେଖେଇବି ଆପଣମାନଙ୍କୁ, ବର୍ଷା ମଧ୍ୟ ପୂର୍ବରୁ ପକାଇଲାଣି। ଆଜି ମୁଁ ଦେଖେଇବି ଆପଣମାନଙ୍କୁ ଗୋଟେ ନୂଆ ସ୍ପେଶାଲ ଗେଷ୍ଟ। ଗେଷ୍ଟ ପାଇଁ ପିଲା, ଆମ ଘରର ପିଲା ସହିତ ଆପଣଙ୍କୁ ଦେଖେଇ। ତ ସିଏ ପଳେଇ ଆସିଲାଣି, କାଲିଠୁ ଆସିଲାଣି। କାଲି 5ଟା ହେଇଗଲାଣି ଆସିଲା ବେଳକୁ। ତ କାଲି ସନ୍ଧ୍ୟାବେଳେ କିଛି ବ୍ଲଗ୍ ନଥିଲା, ତ ସେଥିପାଇଁ ବୋଲି ଆମକୁ କିଛି ଦେଖେଇନି। ତ ଦେଖନ୍ତୁ, ଟାନ୍ ଟାଣା ଟାନ୍ ଟାଣା।
Yo guys, yo. Hello.
Bablu ପଳେଇ ଆସିଲାଣି। କାଲି ସ୍କୁଲ ତାର ପରୀକ୍ଷା ସରିଲା, ସ୍କୁଲ କହୁଛି, ତାର କଲେଜର ପରୀକ୍ଷା ସରିଲା, ପରଦିନ ସରିଲା। 7 8 ତାରିଖ ଦିନ ଆସିଲି।
ପରଦିନ ସରିଲା। ମୁଁ ଗୋଟେ 8 ତାରିଖ ଦିନ ନାଇଁ। 8 ତାରିଖ ଦିନ ପରୀକ୍ଷା ସରିଲା, 9 ତାରିଖ ଦିନ।
9 ତାରିଖ, ଆଜି 10 ତାରିଖ।
ଆଜି 10 ତାରିଖ। କାଲି ଆସିଲି ତ ଆଉ ହେଲାନି ବ୍ଲଗ।
କାଲି 5ଟା ବେଳୁ ଆସିଲା, ଆସି ପୁରା ହାଲିଆ ହେଇକି ଆସିଥିଲା, ଖାଇଲା, ଶୋଇଲା 7ଟା ଯାଇ କାଲି।
ତାପରେ ରାତିରେ ଖାଇକି ଅଧା ରାତିରେ ଶୋଇ ପଡ଼ିଲୁ, ସେମିତି କିଛି ବ୍ଲଗ
କିଛି ହେଇନଥିଲା। ତ ଆଜି ଦେଖେଇଲି ମୁଁ ଗାଇସଟାକୁ, ଏଇ ବିପିସି ବସର ହାଇ ଗାଇସ୍ ଇଏ। ସେଥିପାଇଁ ସକାଳୁ ସବୁ ରୋଷେଇ ମଧ୍ୟ ସରିଲାଣି। ତ ସାଙ୍ଗମାନେ, ତ କିଏ ଏବେ ଗୋଟେ ଘରକୁ ଜଣେ ଆମର ଗେଷ୍ଟ ଆସିବ, ତ ତାଙ୍କ ପାଇଁ ମଧ୍ୟ ରୋଷେଇ ଚାଲିଛି। ଆଉ ବବୁଲୁ ଚିକେନ ଆଜି ତିଆରି କରିବ, ଚିକେନ କଷା ବା ଭାତ, ଡାଲି, ଭଜା, ପାମ୍ପଡ଼, ସେ ଯାହା ବି ହେଲେ ସବୁ ହେଇଗଲାଣି ସକାଳୁ ଏବେ।
ଆଉ କ'ଣ କ'ଣ ଆଇଟମ୍ ହବ, କ'ଣ କ'ଣ ସବୁ ସ୍ପେଶାଲ ଆଇଟମ୍ ଗେଷ୍ଟ ପାଇଁ, ସେଟା ଦେଖିବା ପାଇଁ ରୁହନ୍ତୁ। ଆମେ କହିପାରୁନି ସେମିତି କ'ଣ କ'ଣ ହବ ଆଇଟମ୍ ଦେଖିବେ।
ସେୟା ସବୁ ଚାଲିଛି, ସବୁ ବନା ସବୁ।
ଆଉ କୋଉ ଫ୍ୟାମିଲି ଆସୁଛନ୍ତି, କିଏ ଆସୁଛନ୍ତି, କ'ଣ ଦେଖିବା ପାଇଁ ବ୍ଲଗ୍ ଏଣ୍ଡ ଯାଏ ଦେଖନ୍ତୁ। ଯେମିତି ବି ଲାଇକ୍ ଯଦି କରିନଥିବେ, ଲାଇକ୍ କରିଦିଅନ୍ତୁ।
ଲାଇକ୍ କରିଦିଅନ୍ତୁ।
କାରଣ ଆପଣ ଭୁଲି ଯାଉଛନ୍ତି, ଆମେ ଜାଣିଛୁ। ଭିଡ଼ିଓ ଦେଖି ଦେଉଛନ୍ତି ମାତ୍ର ଲାଇକ୍ କରୁନାହାନ୍ତି।
ଲାଇକ୍ କରିବା ସମସ୍ତେ ଭୁଲି ଯାଉଛନ୍ତି।
ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରନ୍ତୁ। ଜଲ୍ଦି ଏ କାମଟା ଜଲ୍ଦି କରନ୍ତୁ। ତାପରେ ମୁଁ ସେତିକି ଭିତରେ ଆଉ କ'ଣ ଆପଣ ଦେଖାଉଛି।
ଆଉ ସେପଟେ ଗୋଟେ କ'ଣ ନୂଆ ଜିନିଷ ଆସିଲାଣି, ଚାଲନ୍ତୁ ଯିବା ଦେଖିବା, ଚାଲନ୍ତୁ ଯିବା। ମୁଁ ଅର୍ଡ଼ର କରିଥିଲି ଏବେ ଫ୍ଲିପକାର୍ଟ ଅର୍ଡ଼ର କରିଥିଲି ବେଡ଼ସିଟ୍ ଦୁଇଟା।
ଓ, ଫ୍ଲିପକାର୍ଟ ଆସିଲା?
ହଁ, ଫ୍ଲିପକାର୍ଟରୁ ଆସିଛି ପରା। ବିକି ଡାକିଲା ମୋତେ, ଆସ ଦେଖିବା ବୋଲି। ବର୍ଷା ହେଇ ପକାଲାଣି। ଚାଲନ୍ତୁ ଦେଖିବା କ'ଣ ଆସିଛି ଆଉ ଫ୍ଲିପକାର୍ଟରୁ।
ଫ୍ଲିପକାର୍ଟ ଆସିଲା?
ହୁଁ, ଫ୍ଲିପକାର୍ଟ। ଫିଟେଇ ଦେଖ କାହିଁ, ଡବଲ୍ ସାଇଜ୍ଟା ମୁଁ କରିଥିଲି ମାତ୍ର କ'ଣ ଆସିଛି।
ଦିଟା।
କମ୍ବୋ ପ୍ୟାକ୍ ଲାଗିଥିଲା।
Combo pack.
ସେଇଟା ଟିକେ କପଡ଼ା କେମିତି କ'ଣ ଦେଖିବା।
500 ଟଙ୍କା ଦେଲ, ଠିକ ତାକୁ 488।
ହଁ।
10 ଟଙ୍କା ଦେଲା, 2 ଟଙ୍କା ଚେଞ୍ଜ ନାହିଁ, ଦେଇଦେବା ଆଉ।
ଆଉ 80।
ଏଇଟା କ'ଣ ତକିଆ ଖୋଳ?
ହୁଁ, ପିଲୋ କଭରଟା।
Pillow cover.
କପଡ଼ା ଭଲ ଲାଗୁଛି ହାତକୁ ତ।
କପଡ଼ା ତ ପୁରା ଭଲ ଲାଗୁଛି।
ଠିକ୍ ଅଛି।
ଆଉ କୁଆଡ଼େ ଗୋଳାଏ କୁଆଡ଼େ ହେଲା ଏ ଦି କାନ ଯାକ କ'ଣ ସିଲ୍ ହେଇଯାଇଛି?
ହୁଁ, ନାଇଁ, ମୁଁ ଖୋଲା ଥିବ ସେପଟ ସାଇଡ଼୍ ଦେଖୁନୁ, ଓଲଟଉନୁ।
ହଁ।
ଏପଟ ସାଇଡ଼୍ ଦେଖ।
ଭଲ ଲାଗୁଛି ସେ କପଡ଼ା।
ହୁଁ।
ନାଇଁ ଏ?
ଆମଟା ଭଲ ହେଇନଥିଲା, ରିଟର୍ନ କଲୁ।
କ'ଣ ହେଇଥିଲା?
ସେ ଡ୍ରେସଟା ତାର ରିଜେକ୍ଟ ହେଇଥିଲା, ସେ ଝିଆରୀ ପାଇଁ।
ହଁ।
ସାରରା।
ଯ ସାରାରା ସାରାରା।
ସାରାରା ଫାରାରା କହିଲା।
କେତେ ଟଙ୍କା ନେଲେ?
ଏଇଟା ତ ହେଲା।
ହୁଁ।
ଏଇଟା ତ ଏ ଟାଇପ୍ର ଡିଜାଇନଟା।
କାରଣ ବେଡ଼ସିଟ୍ଟା କ'ଣ ଯୋଉ ଚିରା ପଟା ଥିବ ଦେଖିବାନି।
ଓ ସରି।
ଦିଟା ଯାଇଲେ ଗୋଟେ ଗୋଟେ।
ଦୁଇଟା।
ତାକୁ ଯାଅ ବାଢ଼ିଆ ତାଙ୍କ ଆଇଲେ।
488।
488। ହଡ଼ି।
ଗୋଟକୁ କେତେ?
ହଁ।
କେତେ ରେ?
244।
ଏଇଟା ପତ୍ର ପତ୍ର ପୁରା ପଡ଼ିଛି ତ ଫୁଲ। ଫିଟା ବେଡ଼ ମାପ କାଇଁ ଫଟୋ।
ମୁଦିଆ ପଡ଼ିଯାଇଛି।
ସିଲେଇ ଦେଇଛି କିରେ ଶାଢ଼ୀ ଯାକ?
ହଁ।
ଭଲ ତ।
ଭଲ ହେଇଛି।
ନିଜେ ସିଲେଇବାକୁ ପଡ଼ିବ।
ବିଶାଲରୁ ବେଲେ କିଣି ଗଲେ ହେମିଂ କରିଦେଇଥାଉଛି।
ଏଇଟା ଘିନି ଦେଇ ଦେଇଥିବ।
ସେପଟୁ ଯା, ସେପଟୁ ଯା।
ଆଉ କୁଆଡ଼େ
ସେପଟୁ ଯା।
ଯେମିତି ପକାଇଲେ ହବ, ସେପଟୁ କଣ?
ନାଇଁ, ମାପଟା ସାଇଜ୍ ଦେଖିବାର ଅଛି।
ସ୍କୋୟାର କି? ସ୍କୋୟାର।
ଅଛି ସେମାନେ, ହଁ, ବଢ଼ିଆ ହେଲା ଆଉ।
ଏଇଟା ବେଞ୍ଚରେ ପକେଇ ବିକି ଶୋଇଥିଲା, ନଙ୍ଗା ଯାଇ
ଆଇଡ଼ିଆ ଯାକ କୋଉଠି ଥାଉଛି ନାଇଁ, ସବୁ ବାହାରୁଛି ସବୁ।
ଭଲ।
ବେଞ୍ଚ ପକେଇକି
ଜାଗା ହଉନି ବିକି ପୁଣି ସେ ଘରେ ଖଟଟା ପଡ଼ିଛି, ବିକି ଶୋଇବନି ଯାଇକି।
ସେ ଘରେ ଆଉ ଗୋଟେ ଖଟଟେ। ଏଇଟା ଜଲ୍ଦି ଦିଅ।
ଏଇଟା କେମିତି ହେଇଛି ଦେଖିବାକୁ ପଡ଼ିବ।
ଏଇଟା ପୁରା ଚେକ୍ ଚେକ୍ ପ୍ରିଣ୍ଟଟା।
ଏଇଟା ଘରା ଘରାଟା।
ଘରା ଘରାଟା ଏଇଟା ପୁରା।
ଲୁଡୁ ଖେଳିବ ଭିତରେ ଆଉ।
ଲୁଡୁ ଲୁଡୁ।
ଲୁଡୁ ପାଲି।
ଖେଳିବ ରେ।
ଲୁଡୁ ପାଲି ହାଣ୍ଡି ବାନା ଚିଡ଼ିଆ।
ଆଉ ଭୋକ କଲାଣି ରେ ଆଗୁ।
ହେଲା, ଏଇଟା ଦେଖିଲେ ପରା?
ହଁ।
ଲମ୍ବାରେ କଲରଟା ଅଛି।
ଏଇଟା ସବୁ ପ୍ରକାର କଲର ମିଶିଛି ରେ।
ହଁ ହଁ, ନାଇଁ ନାଇଁ, ଏଥର ସୋଫା ସୋଫା କଭରଟା ଏଇଟା।
ଏଇଟା ସେ ମାପ ତ ହେଇଥିବ ନାଇଁ?
ହଁ, ସେ ମାପ ସେ।
ଫିଟେଇବ ଚିରା ଫଟା ଦେଖିବା ତା ରିଟର୍ନ କରିବା ପାଇଁ ହେଲି।
ନାଇଁ ରହୁନ।
ଜିରା ବଟା ଦେଖିଲ କି ଏଇଟାର?
ହଁ। ଏଇଟା ନଥିବ।
ଭଲ ହେଇଛି।
ଭଲ ଲାଗେନି? ଶାଢ଼ୀ ମାପିଲା ବେଳେ ଆସି ମାପି ଦଉଛି ପୁରା।
ଲୁଡୁ ଖେଳିବା ହବ ଆଉ କିଛି କାମ ନାହିଁ ଆଉ।
କାନ୍ଧରେ ପକେଇକି।
ଘରା ଘରାଟା ଏଇଟା। ଆଉ ସୁନ୍ଦର ନାହିଁ, ପଇସା ବି ମନ୍ଦ ନାହିଁ।
ସୁନ୍ଦର ନାହିଁ ଆଉ କେମିତି ହେଲା ସବୁ।
ରେନବୋ ରେନବୋ।
ହବ ହେ ଫୁଲ ଫୁଲ ପଡ଼ିଥାଉଛି ଆଉ ୟା ଟିକେ ଅଲଗା ଦାଢ଼ି ଆଉ।
ଦୁଇଟା ଦେଇଛି ଆଉ କଣ ଖରାପ ଅଛି?
ହଉ ଚାଲ, ରଖିଦେ ହେଲା। ତ ସାଙ୍ଗମାନେ ଦେଖୁଥିବେ, ଏଇଟା ଚାଲିଛି ଆମର ପିଆଜ ଭଜା ଚାଲିଛି ଜୋରସୋରରେ। ଚିକେନ୍ କଷାଟେ ହବ, ଆଉ କ'ଣ ହବ ରେ?
ଆଉ ଭାତଟେ ହବ। ଆଉ ଡାଲିଟେ ହବ, ଆଉ କ'ଣ କ'ଣ ଆଇଟମ୍ ହବ ଦେଖିବା ପାଇଁ ହେଲେ ବ୍ଲଗଟା ଲାଷ୍ଟ ଯାଏ ଦେଖନ୍ତୁ। ଫାଷ୍ଟ ସବୁ ଜିନିଷ କହିଲେ ହବ।
କହିଦେଲେ ଆଉ ଦେଖିବେନି କି ଆଉ। ଆଉ ଚିକେନ୍ ଧୁଆ ଧୁଇକି ପୁରା ରେଡ଼ି ହେଇକି ଅଛି ଏଇଠି। ବବୁଲୁ ହାତର ଚିକେନ୍ କଷା ଟେଷ୍ଟ କରିବା, କେମିତି କ'ଣ କରିବ। ସେ କଡ଼େଇଟା ସାଇଜ୍ ରଖିବାନି, ତା ଖାଲି ବାଡ଼େଇ ଲାଗିଛି ଖାଲି ରଜ ଖାଲି। ଟିକେ ଛାଡ଼େ, ଟିକେ ହଉ, ଟିକେ ଟିକେ ଭାଜି ହେଇଗଲା ତାପରେ କରୁ। ଆଉ ବିକିଟା ଟିକେ ଦେଖନ୍ତୁ ଟିକେ, ସେ ମଧ୍ୟ ଆଜି କେତେ କାମ କରିଛି, ପିଆଜ ଫିଆଜ କଟାକଟି କରିଛି, ଟିକେ ହେଲ୍ପ କରିଛି ଟିକେ।
ରିଙ୍ଗ ଲାଇଟ୍ ଲଗେଇ ବହିଲାଣି।
ରିଙ୍ଗ ଲାଇଟ୍ ଲଗେଇବ କ'ଣ କହିଲାଣି। ଟମାଟୋ ପିଆଜ ସବୁ କଟାକଟି ଆଜି ବିକି କରିଛି। ଆଉ ଆଜି ପାଗଟା ପୁରା ବଢ଼ିଆ ହେଇଛି, ମେଘ ହେଇକି ପୁରା ଆଜି। ଏତେ ଦିନ ହେଲା ଏତେ ଜୋରସେ ଖରା ହେଉଥିଲା, ପୁରା ଅସମ୍ଭାଳ ଖରା, କ'ଣ ଗୁଳୁଗୁଳିରେ ପୁରା ଅସମ୍ଭାଳ ହେଇଯାଉଥିଲା। ତ ଆଜି ପୁରା ପାଗ କେତେ ବଢ଼ିଆ ହେଇଛି, ମୌସୁମୀ ପୁରା ପବନ ହେଇନି, ମାତ୍ର ମେଘ ପାଗଟା ଥିବା ଯୋଗୁଁ ଭଲ ଲାଗୁଛି ପୁରା। ଗରମ ଝାଳରୁ ପୁରା ତ୍ରାହି ମିଳିଛି ଆଜି ଟିକେ। ଗରମ ଝାଳରୁ ଟିକେ ତ୍ରାହି ମିଳିଛି।
ଲୁଜ୍ ହବ ନା ହବନି?
ଏବେ ଲଗାଉଥିଲା, ଏବେ କ'ଣ କରିଦେଇଥିବ।
ନାଇଁ, ଲୁଜ୍।
ଖରାପ କରିଦେଇଥିବ।
ଲୁଜ୍।
ଟମାଟୋ ପକେଇ ଦେଇକି?
ନାଇଁ ନାଇଁ, ଟମାଟୋ ପକଉ, ମସଲା ନ ପକେଇକିରି।
ଆଉ
ମସଲା ପକଉନା ଆଗ।
ହଁ।
ପିଆଜଟା ଭାଜି ହେଲେ ମସଲା ଆଜି ବାଟିକି ରଖିଛି ଏଠି, ମସଲାଟା ପକେଇ ଦଉ, ତାପରେ ଭାଜି ଟମାଟୋ ମସଲା ଗୁଣ୍ଡି।
ଟମାଟୋ, ଅମୃତଭଣ୍ଡା, ବାଇଗଣ।
ଘାଣ୍ଟ ତରକାରୀ କରୁ କି?
ଚିକେନ ଘାଣ୍ଟ।
ଚିକେନ ଘାଣ୍ଟ କିଏ ଖାଇବ ଆସ।
ବାବା ତ ଭେଜ। ତାଙ୍କ ପୁରା ଭେଜ ପାର୍ଟି।
ତାଙ୍କର ସେପଟେ କ'ଣ ଚାଲିଛି କାର୍ଯ୍ୟକ୍ରମ ସବୁ, ତାଙ୍କର ସାଲଡ଼ କାମ ଆଙ୍କର। ଆଉ ଏପଟେ ଏଭରେଷ୍ଟର ଚିକେନ ମସଲା ଆଉ ପାମ୍ପଡ଼ ପଳେଇ ଆସିଲାଣି।
ପାମ୍ପଡ଼।
ଢୁକୁଆ ଢୁକୁଆ କରି କାଟିଛନ୍ତି ସାଲଡ଼ ଯାହା ସବୁ। ତାପରେ ଚପରରେ ପଡ଼ିଲା ପରେ ତା ଅବସ୍ଥାଟା ଏମିତି ହେଇଯାଉଛି।
ଏତେ କାଇଁ ଗୁଣ୍ଡ କରୁଛ? ଭଲ ଲାଗେ ଖାଇବା। ଖାଲି ଯେମିତି ଥିଲା ସେତି ଖାଇଲେ।
ବେଶୀ ଗୁଣ୍ଡ କଲେ ଭଲ ଅଛି ଖାଇବା ଖାଇବା।
ଭଲ ଯେ ତଳ ଯାହା ହେଇଯାଉଛି।
ହଁ, ଏଇଆ ସେଥିପାଇଁ ଚାକୁରି କାଟିଲେ ସାଇଜ ଯାଉଛି।
ଗୋଟେ ଥର 2 ଥର ବୁଲେଇ ଦବ, କାଟିଦବ ସାଙ୍ଗେ ସାଙ୍ଗେ।
ଆଉ ଏପଟେ ଭାତ, ଡାଲି ଆଉ କ'ଣ ଭଜାଟା ହେଇଛି ସେଇଟା ପଛେ ଦେଖିଏ। ସ୍ପେଶାଲ ଭଜାଟା ସେଇଟା ହେଇଛି। ଯିଏ ଯାହା କାମରେ ସବୁ ଲାଗିଛନ୍ତି, ମୁଁ ଏକା ମୋବାଇଲ ଧରିକି ଆଜି ବୁଲିବି ଆଜି, ନାଇଁ କି? ସମସ୍ତେ କାମ କରିବେ, ମୁଁ ଆଜି ମୋବାଇଲ ଧରି ଖାଲି ବୁଲିବି ଆଜି। ପିଆଜ ହେଇଗଲାଣି ରେ?
ହଁ, ହେଇତ ଗଲାଣି, ପୋଡ଼ି ହେଲେ ଗଲାଣି।
ଏହା କହୁନୁ କ'ଣ ପୋଡ଼ି ଗଲାଣି? ପକା ମସଲା ପକା।
ର, ର, ର। ଆଜି ଗେଷ୍ଟ ଆସିଛନ୍ତି ତ ଘରୁ, ସେଥିପାଇଁ।
ହୁଁ, ସ୍ପେଶାଲ ଗେଷ୍ଟଟା ସେଇଟା ଆଉ ଟିକେ ଗଲେ ଜାଣି ଆପଣ।
ସରପ୍ରାଇଜ।
ମସଲା ପକା ବିକିଆ, ସେ ପକେଇ ଦବୁ। ହାତ ଧୋଇ କେତେ ଥର। ପୋଛା ପୋଛି ଭଲସେ ପକେଇ ଦେବୁ। ଆଉ ତେଲ ଦରକାର କଣ ପକେଇବ?
ତେଲ ମାରିବା।
ତେଲ ମାଗିଲାଣି କି?
ଏ ହେ, ତୁ ବାଡ଼ା ବାଡ଼ି ଛିନଛତ୍ର ଇନ୍ କ'ଣ ରେ?
କଲେ ଆଉ ଭଲ।
ସମାନ ରଖୁନୁ କଡ଼େଇଟା ତଳକୁ। ହଁ, ସେମିତି ରଖି ଭାଜେ ମା, ଚାରିଆଡ଼େ ଜାଳଟା ପାଇବ କି ଆଉ। ଟିକେ ଛାଡ଼ିଦେ, ଜାଳଟା ଟିକେ ସ୍ଲୋ। ସେ ବାଡ଼େ ବାଡ଼େ ସେ କଡ଼େଇଟା ତ ଅବସ୍ଥା ନାହିଁ।
ନୂଆ କଡ଼େଇ କିଣେ।
ଆମିଷ କଡ଼େଇଟା ମୁଁ ତାକୁ ରଖିଛି, କେତେ ବର୍ଷ ହେଲାଣି ଚାଲିଛି ସେଟା।
ଗୋଟେ ସାଇଡ୍ ହ୍ୟାଣ୍ଡେଲ ଉଡ଼ି ଯାଇଛି, ଆଉ ଗୋଟେ ସାଇଡ୍ ଅଛି।
ଆଉ ଜାଳ ସ୍ଲୋ କରେ, ଅଳ୍ପ ସ୍ଲୋ କରେ।
ଘାଟି।
ହୁଁ, ଆଜି ଦି ଭାଇ ହାତରୁ ଖାଇବେ ମଟନ୍ ଚିକେନ୍ କଷାଟା। ମଟନ୍ କହିଦେଲି ମୁଁ।
କମ କହ।
ହୁଁ, ପାଖକୁ ନେଇ ତ ଟିକେ ଟିକେ ପକେଇଦେ। ପକା, ପାଖକୁ ଯା।
ଇଏ ତ ଖାଲି ଘାଣ୍ଟିଲା ଆଉ।
ତ ଆଉ ଯାଉନୁ, ଆଉ ଟିକେ ଆଗକୁ ଯାଉନୁ ତ, ଆଉ ଟିକେ।
ତୁ କୁଆଡ଼େ ଯିବୁ କି ଘର?
ତ ଆଉ ଟିକେ ଆଗକୁ ଯାଉନୁ କମେରେ?
ଏତେ ତନ୍ଦରା କଣ ପାଇଁ ଏତେ ଉପରୁ ପକଉଛୁ?
ଏତେ ଉପରୁ ପକଉଛୁ ଯେ?
ଉଡ଼ି ପଡ଼ିବ।
କେତେ 2 ଚାମଚ ପକେଇଲୁ, ଆଉ ପକା।
ବିକିର ଆକ୍ଚୁଆଲି କାମ କରିବା ଇଚ୍ଛା ନାହିଁ, ଖାଲି ଜବରଦସ୍ତି ସେ କରୁଛି।
ହଁ, ଆଉ ଟିକେ ଲୁଣ ପକା।
ଘରେ ରଖିଛନ୍ତି ସେଠି ବଡ଼ ହେଲା।
ଆଉ ତା ମସଲା ଗୁଣ୍ଡ ପଛ ପକେଇ।
ମସଲାଟା ପକେଇ ଦଉନୁ।
ଆଉ କଷିବ, କଷିବ ଟିକେ, ଆଉ ଟିକେ ଅଦା ରସୁଣଟା କଷିବ, ତାର ପକେଇବା ମସଲା ଗୁଣ୍ଡ। ପୁରା ଭାଜିବ କେତେ ଆମେ ପୁରା କଷିବ ଆଉ।
ଦଳି ଦିଆ ହବ।
ଜଳାଞ୍ଜଳି।
ଗାର୍ନିସିଂ।
ପକେଇଦେ, ସବୁ ଯାକ ପକେଇଦେ, ଭାଜେ। ଚକିଟା କୋରିଲା ଭଳିଆ କରେ।
ଚକି ଲାଗିନି, ପୋଡ଼ିଲା କଣ କରିବି?
ହଁ, ଲାଗିଯିବ ରେ। ଏ କେତେ ଚକି ଲାଗିଛି, ଲାଗିନି ପୁଣି।
ହେ, କଣ ଏଇଟା ଦେଖି।
ଆଉ ସେମିତି ହେଇ ଲାଗିଯିବ ରେ। ହଉ, ଛାଡ଼ିଦେ ଟିକେ, ଛାଡ଼ିଦେ। ଟମାଟୋ ଟିକେ ପାଣି ବାହାରୁ, ତାପରେ କଷୁ। ତ
ଫର୍ଚୁନ୍ କଷିଗଲେ।
ଚିକେନ୍ ସୋରିଷ ତେଲ ଟିକେ ପକା, ଆଉ ଟିକେ ଟେଷ୍ଟଟା ବାହାରିବ। ଚାରି ସାଇଡ଼୍ ବୁଲେଇ ପକା। ହଁ, ଆଉ ପକା। ହୁଁ, ତେଲ ଟିକେ ନ ପଡ଼ିଲେ ମସଲାଟା ଭଲ ଲାଗିବନି, ଟେଷ୍ଟଟା ବାହାରିବନି ମସଲାର। ଦେଖି କାଟିছে ମସଲା ଗୁଣ୍ଡ ଏବେ ପକା।
ଆଉ ତଳୁ ହାତରେ କରି ପକା।
ହେଇଯିବ।
ହଁ, ହେଇଯିବ, ଭଲ କଷେ।
ହେଇଯିବ ନା ମନ ପାଇଲାଣି।
ଘାଣ୍ଟ ତରକାରୀଟା ମତେ ଦିଶିଲାଣି କଣ ପୁରା।
କଣ ମସଲାଟା?
ହଁ।
ହେଲାଣି ପୁରା ସେଟା ଧରିକି ପୁରା ସେଟା ପକେଇ ଉଠେଇ ପକେଇ ବାଡ଼େଇ ବାଡ଼େଇ ରଜ ରାଜ କରିକି ତାକୁ। ଆଉ ଏଇଠି ଆଇଲାଣି ପିଲାଟା, ଦେଖ।
ମୋହନ ରାଜ।
ସେଟୁଆ ରୋଷେଇ।
ଚିକେନ ଯାକ କିନ୍ତୁ ସେ ଚିକେନ ଯାକ କିନ୍ତୁ ସେ ଆଉ।
ତ
ଚିକେନ
ପକୋଡ଼ି ଦିଅ। ହଁ, ଚକିଟା ପୋଡ଼ି ଉଠିଲା, ସନ୍ତୁଳା କଡ଼େଇଟା ତ ଚକିଟା ପୋଡ଼ି ହେଲା ଭଳିଆ ହେଇଯାଉଛି।
ଆଉ କଡ଼େଇ
ଏ ରହ, ଏଠି ତାର ସେ କଣ କଣ ପକା ବୋଲି ପକଉ ସେ ତାର ନାଗିଗଲା।
ଆଉ ଏଇଠି ବିକିର କାର୍ଯ୍ୟକ୍ରମ ଚାଲିଛି, ଦେଖୁଛି। ଆଜି କ'ଣ ହେଇଛି ବିକି ତମ ଆଗରୁ? ରାଜା ଅଭିଷେକ କ'ଣ ଆଜି କରିଛି ଆଜି?
କାଲି ବାହାଘର।
କ'ଣ ସବୁ କରି ଏଇଟା ଗୋଟେ କ'ଣ ବିମାନ ଗୋଟେ ତିଆରି କରିଛି, ତିଆରି କରିକି ବସେଇଛି। ଏଠି କ'ଣ କଲରିଂ ମଧ୍ୟ ମରା ଚଲେଇଛି। ଏ ସରସ୍ୱତୀ ମହାପ୍ରଭୁ କୁଆଡ଼େ ଧରି ଆଇଲୁ ଏବେ? ହାଁ, ସରସ୍ୱତୀ ଆଉ କ'ଣ ଦୁଇ ତିନିଟା ଧରି ଆଇଲାଣି, କିଣି ଧରି ଆଇଲୁ ସବୁ? ଆଉ ତୁ ରଖିଥିଲୁ କାହିଁ? କେତେବେଳେ ଦେଖେଇ ନଥିଲୁ। କେତେବେଳେ କେତେବେଳେ କ'ଣ କରିଦେଉଛୁ ଭିତରେ ଭିତରେ ସେ।
କଣ ସାଉଣ୍ଡ ଗୋଟେ ହେଲା ଏମିତି?
ସେ ପାମ୍ପଡ଼ ଭାଜୁଛନ୍ତି ନାହିଁ।
ହଁ।
ତେଲ କଡ଼ରେ ପାଣି ପକେଇଦେଲି ନାହିଁ। ତ ମସଲା କଷିଗଲାଣି, ଆଉ ପକେଇଦେ ଚିକେନ।
ବନେଇବା ସବୁ ପକେଇଦେ।
ପିସ୍ଟା ଯେ।
ଟ୍ରାଏ କରୁନ, କଞ୍ଚାରେ କେମିତି ଲାଗୁଛି?
ତଳେ ପଡ଼ିଲା, ସେଇଟା ଧୋଇକି ରଖେ।
ଧୋଇଦେ ମ୍ୟାଡ଼ାମ।
ଧୋଉନ ଏଠି ବେସିନରେ ଇଏ ଆଉଥରେ ହାତ ହବ।
କଞ୍ଚାରେ ଟ୍ରାଏ କର, କେମିତି ଲାଗୁଛି।
କଞ୍ଚାରେ ଟ୍ରାଏ କରୁ।
ଏବେ ତାଙ୍କେ ଟ୍ରାଏ କରିବେ।
ଆରେ ଆରେ, ବୋନ ରେ, ପାଟିରେ ପକେଇ ଦିଆ। ଗୋଟେ ସାଇଜ ଲେଗ ପିସ୍ ଟା ଖାବୁ, ଖା।
ପକେଇକି ତ କଷି ନେବୁ ଆଉ। ଥାଉ, ସେଟା କଷି ଦିଅ।
ରହିବନି ତୋରା।
ରହିବ।
ଉଲ୍ଟି ପଡ଼ିବ।
ବସିକି ଧୀରେ ଧୀରେ କଷେ, ତନ୍ଦରା ହେଲା ତଳେ ଆଉ?
ବସିଲେ ହବ ଏଇଟା।
ହବ। ତ ଚିକେନ କଷା ଚାଲିଛି। ଟିମ୍ କଲର୍ଟା ଆସିଛି। କାହାକୁ ଚିକେନ ପସନ୍ଦ ଅଛି କମେଣ୍ଟ କରିବେ। କ'ଣ ଚିକେନ କଷିଦେବା। ଆହୁରି କଷିଲେ କଲର୍ଟା ଆସିବ। ଏବେ କଷା ହେଇଛି।
ଏ ପଡ଼ିଲା ଚିକେନଟା ଖାଲି।
ପଡ଼ିଲା।
ନାଇଁ।
ରହିଲେ କଲର୍ଟା ଆସିବ।
ରହିଲେ ଟିକେ କଲରଟା ବାହାରିବ, ରାଇଁସାଇ କଲରଟା।
ପଦ୍ମାଳି।
ଥାଳି, ଭେଜ୍ ଥାଳି ଦେଖୁଥିବେ, ଏଠି ବାବାଙ୍କ ପାଇଁ ରେଡ଼ି ହେଲାଣି। ତାଙ୍କେ ନିଜେ ରେଡ଼ି କରିଦେଲେ। ପାମ୍ପଡ଼, ଆମ୍ବ, ପାମ୍ପଡ଼, ସାଲାଡ଼ ଆଉ ଭଜା। ତାଙ୍କର ଭେଜ୍କୁ ଆମର ନନଭେଜ୍।
ତ ସାଙ୍ଗମାନେ ଦେଖୁଥିବେ, ଏଠି ଚିକେନ କଷା ଚାଲିଛି।
ଦେଖ କେମିତି ହେଇଛି ପିସ୍ଟା।
ପିସ୍ଟା କେମିତି ହେଇଛି ଦେଖିବ।
କିସେ ହାତରେ ପଡ଼ୁନାହିଁ।
ଜାବରାଳ ପଡ଼ିଗଲାଣି ପିସ୍ ଦେଖି ଦେଖିକି। ହେଲା, ଗୋଟେ ଦେ ବଡ଼ ସୁଜି କେତେ ଟାଇମ୍ ସିଝୁଛି ସେ। କେତେ ଅଛି ଜାଳ?
ତ ଭାଇମାନେ ଦେଖୁଥିବେ, ପିଲାଟା ପଳେଇ ଆସିଛି, ରୋହନ।
ସ୍ପେଶାଲ ଗେଷ୍ଟ ଯୋଉ କହୁଥିଲେ ଯୋଉ।
ସ୍ପେଶାଲ ଗେଷ୍ଟ କୁହାଯାଉଥିଲା, ସିଏ ହେଉଛି ରୋହନ। କାହିଁକିନା ତାର ବ୍ରତ ଅଛି ଏବେ ରିସେଣ୍ଟଲି ପାଖରେ ଅଛି। କେତେ ତାରିଖରେ? 23 ତାରିଖ। ଆଜି ହେଲା 11 ତାରିଖ। ତ ଆମେ ତାକୁ ଘରୁ ଡାକିଛୁ ତୋରାଣୀ ପିଇବାକୁ। ହେଲା, ତୋରାଣୀ ପିଇବାକୁ ଡାକିଛି। ତୋରାଣୀ ପିଅ, ଘରେ ଆମର ଖାଇବ ହେଇଛି କ'ଣ।
ଚାଲ, ବଢ଼ାବଢ଼ି କର,
ଚାଲ, ବଢ଼ାବଢ଼ି। ଚିକେନଟା ବି ହେଇଗଲାଣି। ବଢ଼ାବଢ଼ି କର, ଖାଇବା। ତାପରେ ରୋହନ ଦଉ ହେଲା ରେଟିଂଟା ଦଉ କେତେ ହେଲା, ବୁଝିଲୁ? ମୁଁ ବନେଇଛି ନା ଚିକେନ କଷାଟା, କେମିତି ଲାଗିବ କହୁ। ହେଲା, ହଉ, ଖାଇ ପକା ଚାଲ। ଭୋକ ଲାଗିଲାଣି ପରା, 3ଟା ହେଇଲାଣି ଆଜି।
ତ ସାଙ୍ଗମାନେ ଦେଖୁଥିବେ, ଏଇଠି ସବୁ ଖଲି ପଡ଼ିଲାଣି ଆମର ଭୋଜି ଆଜି। ସବୁ ଧାଡ଼ିରେ ସବୁ, ଆଉ ଏଠି ଖାଇବାକୁ ବଢ଼ା ଚାଲିଛି।
ଚିକେନଟା କ'ଣ ହେଲା ଏପଟେ?
କାଇଁ, ଚିକେନଟା ଦେଖ କ'ଣ ହେଲାଣି। ବେଲାଟା ଆଣିଲୁନି ସେଠୁ ଧୋଇକି ସେ ଚାଲିଛି ଆଉ।
ଓ।
ହେଇଗଲାଣି ଚିକେନଟା।
ଦେଖିପାରୁଛି ଚିକେନଟା ପୁରା କେମିତି ହେଇଛି।
କେତିକି ଖାଉଛୁ? ଅଳ୍ପ ଅଳ୍ପ ଦେଖିକି ଦେ, ପିଲା ଯାକ ପିଲାକୁ ସେଇଟା କାହାକୁ ବାଢୁଛୁ?
ଜର ଜର।
ସେଇଟା ସେଇ ତରଟା।
ଦେ ଦେ।
ଏଇ ଗଦା ଗଦା।
ଓ।
ସେତିକି ସେତିକି।
କ'ଣ ହେଇଛି?
ଖାଇଲେ ନହେଲେ ଆଉ ଦବ କି? ସେଇଟା କାଟିଦେ ଆଉ।
ଚାଲ ଚାଲ, ଭୋକ ଲାଗିଲାଣି, ଚାଲ ଖାଇବା, ଚାଲ ଖାଇବା ଚାଲ।
ହଁ, ସେତିକି ଖା। ହଁ, ସେତିକି।
ସେତିକି ଖାଇଲେ।
ହେଇଯିବ।
ବାସ୍।
ଭାତ ଡାଲି
ଯିବ ନା ତନ୍ଦ୍ରା କୁହନି।
କୁଆଡ଼େ ଯିବ ନାହିଁ।
ନୁନ୍ ପକଉନ ଦିଦି।
ସେ ଏତିକ ଖାଇବ।
ମତେ ଦେଲା, ମତେ ଦେଲା, ମୁଁ ଖାଉଛି। ହଁ, ସେତିକି ତମେ ନେଇଯାଅ ସବୁ, ଟିକେ ଦେଇଦେ।
ରାଟି ଫିଙ୍ଗେ।
ତାକୁ ଦେ।
ଭଜା କୋବି ଖାଇବେ ନାହିଁ। ଭଜା ତାଙ୍କୁ
ଆକାଶ ଦିଟା ପାପଡ଼ ପୋଡ଼ି ଆକାଶ।
ହେଲା।
ପାମ୍ପଡ଼, ପାମ୍ପଡ଼, ଇସ୍।
ଗରମ ଅଛି ଦେଖିବା।
ପୁରା ରାଶି ଭର୍ତ୍ତି ପାପଟା ନାଇଁ।
ଚିକେନ, ଚିକେନ, ଚିକେନ କଷା।
ରଟି ପକ ସବୁ ଯା।
କଣ ହେଲା?
ପ୍ଲେଟ୍।
ପକେଇକି ପ୍ଲେଟ୍ କାଟ।
ପ୍ଲେଟ୍ କେତେ? 60।
ପ୍ଲେଟ୍ ଆଇଁଷ କରିଦବ।
120।
80ରେ ମିଳୁଛି ଦାଣ୍ଡରେ, ତମେ କ'ଣ 120 କରିଦଉଛ?
ଆସିନ ଚିକେନଟା ହେଇଛି ରେ।
ହଁ।
ଏଇଟା ବା ତିନି ପ୍ଲେଟ୍ ଗାଧେଇ
ଦାଣ୍ଡରେ 80, ତମେ ବାହାରେ କଣ?
ନାଇଁ, ମୁଁ ପ୍ଲେଟ୍ ଇଆଡ଼େ ରଖିଦେ, ମୋତେ ଦରକାର ଚିକେନ ଦେବି। ଏଇଟା ସେତେବେଳୁ କହୁଛି କାଢ଼େ, ମୋତେ କାଢୁନି ଲାଇଟ୍।
ଝୋଳ ଟିକେ ଫୁଙ୍କ, ଏଇଟା କ'ଣ ଫୁଙ୍କୁଛ ଖାଲି? ହଁ, ଥାଉ।
ଝୋଳ ନାହିଁ, କଷା ଡାଲି ପଡ଼ିଛି ପରା, ଝୋଳ।
ହେଲା, ସେଇଟା ଟିକେ।
ଝୋଳଟା ଟିକେ ଟେଷ୍ଟ ନାହିଁ।
ହଁ, କ'ଣ ଜାଣି।
ଯେ କଷାଟା ଅଲଗା।
ଏଇଠି ତ ଏଇଟା ବବୁଲ ହାଣ୍ଡି ସାର।
କ'ଣ ହେଇଛି ଆଇଟମଟା ଟେଷ୍ଟ କରିବ।
ଦେଖ ଏଠି, ଏଟା ପାଖକୁ ନେ ସବୁ ସେ ଉପରେ। ଚିକେନ ଝୋଳ କେମିତି ଲାଗୁଛି?
ବାଲଟା ଟିକେ
ତୋରାଣୀ ମାନେ ତାକୁ ଦେବା କଥା ପିଞ୍ଛାରେ।
ତୋରାଣୀ ପିଇବା ହେଇଛି ନାଇଁ?
ହଁ, ଏବେ ଅଳତା ସୁନ୍ଦର କରାହବ ତାକୁ।
ଅଳତା ସୁନ୍ଦର ଟୁକୁଲ ପାନିଆ।
ହଁ, ତୋରାଣୀ ପିଇବା ହେଇଛି।
ତ ଆଉ ପୁରା ଜଲର ମଲର ହେଇଛି ଆଉ।
କେତେ, 10ରୁ କେତେ?
9.8।
ଇସ୍, ଗଲା।
9.8।
90% ପାସ୍ ହେଇଲୁ ମାର୍କରେ। ଚିକେନଟା ଦେଖିଦିଅନ୍ତୁ, ଇସ୍, ପୁରା ଲାଜବାବ। ଆମ୍ବ ଏ ଭଜା ଖାଉନି ତ ଅଳ୍ପ ଦିଆଯାଇଛି ଆକୁ। ଆଉ ସାଲାଡ଼, ପାମ୍ପଡ଼, ଭାତ, ଡାଲି, ଆହୁରି କ'ଣ ଦରକାର କରେ?
ପାଣି।
ପାଣି ଟିକେ ଥୋଇଦିଅ ତା ପାଖରେ। ହଁ, ପାଣି ହେଲେ ଆଭେଲେବଲ୍। ଆଉ କ'ଣ ଦରକାର କହ? ଅଳତା ସୁନ୍ଦର ତୋରାଣୀ ବାଲ୍ଟିଟେ ଗାଈ। ଏଇଠି ସବୁ ବିକି ବସିଲା, ସେଇଠି ମମି ବସିଲା, ଆଉ ଏଠି ମୋର। ଆଉ ମୁଁ ଟେଷ୍ଟିଂଟା ହେଇନାହିଁ, ଆଉ ହବ। ତମମାନେ ଫାଷ୍ଟ ଖାଇଦିଅ, ତାପରେ ମୁଁ ଖାଇବି ଆଉ।
ବଢ଼ିଆ ଚିକେନଟା।
ଚିକେନଟା ଏ ରାଗଜିକ୍ ଭଲ ହେଇଯିବ କି?
ମସ୍ତ ହେଇଛି।
ଏ ମୁଣ୍ଡ ପୋତିକି ଖାଇ ଚାଲିଛି ଆଉ ନନ୍ ଷ୍ଟପ୍। 3ଟା ହେଲାଣି ନା ଆଜି? ଟାଇମ୍ ହେଇଗଲାଣି 3ଟା 4 ହେଇଗଲାଣି।
ଚିକେନ ଆଲା ଘଣ୍ଟା ଅଧେ ଗରମ।